ଓଡିଶାବାସୀଙ୍କ ପାଇଁ ଏ ବଜେଟ ପ୍ରତାରଣା ବ୍ୟତୀତ କିଛି ନୁହଁ। ଓଡ଼ିଶା ଲୋକଙ୍କୁ ଧୋକା, ସରକାରକୁ ଯୋଉ ଗ୍ରାଣ୍ଟ ଦେବାର କଥା ସେଥିରେ ମଧ୍ୟ ପତନ। ଏ ଟୋଟାଲ ବଜେଟ ଦିଶାହୀନ, ନୀତିହୀନ, ଆୟାରାମ ଗାୟାରାମ। ଓଡ଼ିଶା ସରକାର ପାଖରେ ପଇସା ନାହିଁ, କିନ୍ତୁ ଆମ ରାଜ୍ୟରୁ ଅସୁଲ କରାଯାଉଥିବା ସେସ୍, ମାଇନିଂ ସେସ୍ ଭାରତ ସରକାର ପ୍ରାବଧାନ କରିଥିଲେ ଓଡ଼ିଶା ସରକାର ବି ସକ୍ଷମ ହେଇଥାନ୍ତା ଓଡ଼ିଶା ଉପଭୋକ୍ତାଙ୍କୁ, 1 କୋଟି 25 ଲକ୍ଷ ଉପଭୋକ୍ତାଙ୍କୁ ମାଗଣାରେ ବିଜୁଳି ଦେବା ପାଇଁ। ଓଡ଼ିଶା ଦେଖିବାକୁ ଗଲେ ବାସ୍ତବରେ କିଛି ପାଇପାରୁନାହିଁ। ଆମେ ରେଲୱେ ଫ୍ରେଟ୍ ଜରିଆରେ ଭାରତ ସରକାରକୁ ବହୁ ଭାବରେ କଣ୍ଟ୍ରିବ୍ୟୁସନ କରୁଛୁ, କିନ୍ତୁ ତା ଅନୁପାତରେ ଆମକୁ କିଛି ଦେଇନାହାନ୍ତି। ଆପଣ ଯଦି ହିସାବ କରିବେ, ପର ଟନ୍ ଭାରତ ସରକାର ଯୋଉ 400 ଟଙ୍କା ରେଭିନ୍ୟୁ ନେଉଛନ୍ତି ଓଡ଼ିଶାର କୋଇଲାରୁ, ଓଡ଼ିଶାର ଖଣିଜ ସମ୍ପଦରୁ, ସେସ୍ରୁ ନେଉଛନ୍ତି, ତାକୁ ଯଦି ହିସାବ କରାଯାଏ ତାହେଲେ 16 ଲକ୍ଷ କୋଟି ପାଖାପାଖି ହେଇଯିବ। ଆମେ ପାଇଛୁ କଣ? କେବଳ ହତାଶ, ନିରାଶ ଏବଂ ପ୍ରତାରଣା। ଆମର କହୁଛନ୍ତି ଇନଲ୍ୟାଣ୍ଡ କରିଡର, ଇନଲ୍ୟାଣ୍ଡ କରିଡର କରାହବ, ନଦୀମାନଙ୍କରେ ଯିବ। ଥରେ ବାଜପେୟୀଜୀ ସରକାର ଥିଲା ସମୟରେ, ଆଜକି ବୋଧେ 20 ବର୍ଷ ତଳର କଥା, ତାଳଚେରରୁ ପାରାଦୀପ ଇନଲ୍ୟାଣ୍ଡ ୱାଟରୱେଜ ଘୋଷଣା କରିଥିଲେ। ଆଉ କୋଉଠି ଅଛି ଦେଖିଯିବେ, ମାନେ ଲୋକ ଖୋଜିବାକୁ କୋଉଠି ମାନଚିତ୍ରରେ ମଧ୍ୟ ସ୍ଥାନ ମିଳିବ। ଏବଂ ବର୍ତ୍ତମାନ କହୁଛନ୍ତି କେଉଁଝରରୁ ପାରାଦୀପ ଇନଲ୍ୟାଣ୍ଡ ୱାଟରୱେଜ। ଏଟା ଧୂଆଁ ବାଣ ବ୍ୟତୀତ କଣ ହେଇପାରେ? ମହାନଦୀ ବୈତରଣୀ ଶୁଖିଗଲା, କୋଉଠୁ ପାଣି ଆସିବ? ମହାନଦୀ ଜଳ ବିବାଦ ଟ୍ରିପଲ ଇଞ୍ଜିନ ସରକାର ସମାଧାନ କରିପାରି ନାହାନ୍ତି ଆଜି ଯାଏ। ଟ୍ରିବ୍ୟୁନାଲର ସମୟ ଚାଲିଯାଇଛି, ଅତିବାହିତ ହେଇଯାଇଛି ଏବଂ କୌଣସି ଠୋସ୍ କଥା ନା ଭାରତ ସରକାର ନା ଏ ଦୁଇଟା ରାଜ୍ୟ କହୁଛନ୍ତି। ଓଡ଼ିଶା ଲୋକଙ୍କୁ ବାରମ୍ବାର ଧୂଆଁ ବୋଳାଯାଉଛି। ଆଉ ଇଷ୍ଟ କୋଷ୍ଟ ଫ୍ରେଟ୍ କରିଡର ଘୋଷଣା କରାଯାଇଛି, ରେଲୱେ ଫ୍ରେଟ୍ କରିଡର କାହା ସ୍ୱାର୍ଥରେ? କୋଉଠୁ କୋଉ ଯାଏ ଯୋଉ କରାଯାଉଛି, କାହା ସ୍ୱାର୍ଥରେ ହଉଛି? ଆପଣମାନେ ବିଚାର କରିବେ। 34ଟି କୋଇଲା ଖଦାନ କେବଳ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ମାଇନିଂ ଲିଜ୍ ଦିଆହେଇଛି। ଏ ଫ୍ରେଟ୍ କରିଡରରେ ଜନସାଧାରଣଙ୍କର ଆବାଗମନ ହେବ ନାହିଁ, ଆବାଗମନ ହେବ ନାହିଁ। ଏପଟେ ଆମର ମୟୂରଭଞ୍ଜ, ଆମର କେଉଁ ମାଲକାନଗିରି ଭଳିଆ ତିନିଟି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ରେଲୱେ ଲାଇନ ଦେଖିବାକୁ ମିଳୁନାହିଁ। ଏବଂ ଏଠି ଆଦାନୀ ଆମ୍ବାନୀଙ୍କର କୋଇଲା ଏବଂ କଞ୍ଚାମାଲ ଆଉ ଫିନିଶ ଗୁଡ୍ସ ଯିବା ଲାଗି ଏକ କରିଡର କରାଯାଇଛି। ଓଡ଼ିଶା ଲୋକଙ୍କୁ ଗରିବରୁ ଗରିବ କରି ଓଡ଼ିଶାର ସବୁ କ୍ଷେତ୍ରରୁ ପବ୍ଲିକରୁ ଜିଏସଟି ନେଇ ସବୁ ଖଣିଜ ସମ୍ପଦକୁ ଉତ୍ତୋଳନ କରି ତାର ସେସ୍କୁ କାହା ସ୍ୱାର୍ଥରେ ବ୍ୟବହାର କରାଯାଇଛି, ସେଇଟା ଆଜି ଓଡ଼ିଶାବାସୀଙ୍କ ପାଇଁ ଚିନ୍ତାର ବିଷୟ। ଆଜି ପାଖାପାଖି 16 ଲକ୍ଷ କୋଟି ଟଙ୍କା ଆଜି ଖଣିଜ ସେସ୍ରୁ ଭାରତ ସରକାର ନେଇଛନ୍ତି। କହିପାରିବେ କେଉଁ କେଉଁ ଓଡ଼ିଶାର ପ୍ରକଳ୍ପରେ, ଜନହିତକର ପ୍ରକଳ୍ପରେ, କମ୍ପାନୀମାନଙ୍କୁ ଫେସିଲିଟେଟ୍ କରିବା ପ୍ରକଳ୍ପ ନୁହଁ, କରିଡର କିମ୍ବା ହାଇୱେ ନୁହଁ, ଲୋକଙ୍କୁ ଇକୋନୋମିକାଲି ଏମ୍ପାୱାର କରିବାରେ, ଶିକ୍ଷିତ କରିବାରେ, health project, education project, employment opportunity project, ସ୍ୱାବଲମ୍ବନ project, water supply project, ଯୋଉଟା ଅତି ଏସେନ୍ସିଆଲ, ସେଥିରୁ କୋଉ କୋଉ ପ୍ରୋଜେକ୍ଟ କରିଛନ୍ତି ଏ 12 ବର୍ଷ? ତେଣୁ ସମ୍ପୂର୍ଣ୍ଣ ଭାବରେ ଓଡିଶାବାସୀଙ୍କ ପାଇଁ ଏ ବଜେଟ ପ୍ରତାରଣା ବ୍ୟତୀତ କିଛି ନୁହଁ। ଓଡ଼ିଶା ଲୋକଙ୍କୁ ଧୋକା। ଓଡ଼ିଶା ସରକାରକୁ ଯୋଉ ଗ୍ରାଣ୍ଟ ଦେବାର କଥା ସେଥିରେ ମଧ୍ୟ ପତନ। ଅନ୍ତତଃ 300 ୟୁନିଟ୍ ଯୋଉଟା ନିର୍ବାଚନ ମ୍ୟାନିଫେଷ୍ଟୋରେ ରଖାଇଥିଲା ଯେ 300 ୟୁନିଟ୍ ଯାଏ ବିଜୁଳି ମାଗଣାରେ ଦିଆଯିବ, ଚାଷୀମାନଙ୍କୁ ମାଗଣାରେ ବିଜୁଳି ଦିଆଯିବ, ଅନ୍ତତଃ ସେଇ ପଇସାଟା ବଜେଟର ପ୍ରୋଭିଜନ ଭୁକ୍ତ ହେବାର ଥିଲା। ଓଡ଼ିଶା ସରକାର ପାଖରେ ପଇସା ନାହିଁ, କିନ୍ତୁ ଆମ ରାଜ୍ୟରୁ ଅସୁଲ କରାଯାଉଥିବା ସେସ୍, ମାଇନିଂ ସେସ୍ ଭାରତ ସରକାର ପ୍ରାବଧାନ କରିଥିଲେ ଓଡ଼ିଶା ସରକାର ବି ସକ୍ଷମ ହେଇଥାନ୍ତା ଓଡ଼ିଶା ଉପଭୋକ୍ତାଙ୍କୁ, 1 କୋଟି 25 ଲକ୍ଷ ଉପଭୋକ୍ତାଙ୍କୁ ମାଗଣାରେ ବିଜୁଳି ଦେବା ପାଇଁ ଏବଂ ଚାଷୀ ବାହୁଳ ଓଡ଼ିଶାକୁ ମାଗଣାରେ ବିଜୁଳି ଦେଇଥିଲେ ଆଜି ପାଖାପାଖି 50% ଚାଷୀ ବିଜୁଳି ବ୍ୟବହାର କରି ଦୁଇ ଫସଲ ଉତ୍ପାଦନ କରିପାରିଥାନ୍ତେ, ସମୃଦ୍ଧି ପଥେ ଓଡ଼ିଶା ହେଇପାରିଥାନ୍ତା। ଆଜି ସମୃଦ୍ଧି ପଥେ ଓଡ଼ିଶା ନାହିଁ। ଏ ଟୋଟାଲ ବଜେଟ ଦିଶାହୀନ, ନୀତିହୀନ, ଆୟାରାମ ଗାୟାରାମ, ପୁଞ୍ଜିପତିମାନଙ୍କ ପାଇଁ, ମୁଷ୍ଟିମେୟ ପୁଞ୍ଜିପତିମାନଙ୍କ ପାଇଁ, ସାଧାରଣ ଭାରତବର୍ଷର ଭୋଟଦାତା ଭାଇ ଭଉଣୀମାନଙ୍କ ପାଇଁ ଏ ବଜେଟ ନୁହଁ। ଆମ ନେତା ରାହୁଲ ଗାନ୍ଧୀଜୀ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଏଇଠି ଯୁବକମାନଙ୍କ ପାଇଁ କୌଣସି ଆଶାର ଝଲକ ଦେଖୁନାହିଁ। ତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଷ୍ଟ୍ରଙ୍ଗଲି ଏ ବଜେଟକୁ ଆମେ ନିନ୍ଦା କରୁଛୁ ଏବଂ ଦିଗହରା ବଜେଟ, ଭବିଷ୍ୟତ ଭାରତବର୍ଷ କ'ଣ ହେବ ଏଥିରୁ ସ୍ପଷ୍ଟ ଜଣାପଡୁଛି। 1,90,000 କୋଟି ଟଙ୍କାର, 190 ଲକ୍ଷ କୋଟି ଟଙ୍କାର ଋଣ,
ତାର ପଳେଇ ଯାଉଛି।
ତା ଉପରେ ଆହୁରି 17.2 ଲାଖ କରୋଡ଼ ଏମାନେ ଋଣ ନେବେ। ତାହେଲେ ଋଣର ବୋଝ ଭାରତୀୟଙ୍କ ଉପରେ କେତେ ପଡ଼ିବ ତାର ହିସାବ କରନ୍ତୁ ଏବଂ ଆମର ଓଡ଼ିଶାର ସବୁ ସଂସାଧନକୁ, ରିସୋର୍ସକୁ ସେମାନେ ପୁଞ୍ଜିପତିମାନଙ୍କ ପାଖକୁ ଟେକିଦେଲା ପରେ କଉଡ଼ି ଭାବରେ ଆମକୁ ବିଜୁଳି, ଆମକୁ ସ୍ୱାସ୍ଥ୍ୟ, ଶିକ୍ଷା ଅବସ୍ଥା ଆଜି ବି ସମ୍ପୂର୍ଣ୍ଣ ଭାବରେ ନିଅଣ୍ଟ ଅଛି। ଭବିଷ୍ୟତରେ ଆଉ କ'ଣ ନିଅଣ୍ଟ ହେବ, ଆମର ଭବିଷ୍ୟତ କେତେ ଅନ୍ଧକାର ଦିଶୁଛି, ସେ କଥାକୁ ଆପଣମାନେ ବିଚାର କରନ୍ତୁ।